ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀକୁ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ୍, ଏଇଟା କେସ୍ ଡିଟେକ୍ସନ୍ ହେଲା, ଆଉ ଗୋଟେ କେସ୍ 2023ରେ ଯେଉଁ ହେଇଥିଲା ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି। ତ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ପ୍ରପର୍ଟି ରିକଭର କରିବା ପାଇଁ ଚେଷ୍ଟା କରାଯିବ।
ସାର୍, ତାର ଲାଇଫଷ୍ଟାଇଲ ଦେଖିଲେ କୁକୁର ଲକ୍ଷ ଲକ୍ଷ ଟଙ୍କା କୁକୁର ପାଇଁ ଲକ୍ଷ ଟଙ୍କିଆ ବଲ୍ କିଣିବା, ଗର୍ଲଫ୍ରେଣ୍ଡ, ଏସବୁ ଜିନିଷ ପାଇଁ ତାର ଲାଇଫଷ୍ଟାଇଲ ମେଣ୍ଟେନ କେମିତି କରୁଥିଲା? ଚୋରି ପଇସା ପାଇଁ ସାର୍ କରୁଥିଲା ନା କଣ?
ହଁ, ସ୍ୱାଭାବିକ ଭାବରେ ସେ ଚୋରି ପଇସାରୁ ହିଁ ତାର ଏତେ ସମ୍ଭ୍ରାନ୍ତ ତାର ଜୀବନଶୈଳୀ ସେ ବଞ୍ଚୁଥିଲା ଏବଂ ବିଭିନ୍ନ ବଡ଼ ବଡ଼ ସେ ତାର ଯେଉଁ ମୋଡସ୍ ଅପରେଣ୍ଡି ଥିଲା ଯେ ସେ ରିଚ୍ କ୍ଲାସ୍କୁ ଏକା ଟାର୍ଗେଟ୍ କରୁଥିଲା। ପସ୍ ଲୋକାଲିଟି ଯେଉଁଠି ସବୁଠାରୁ VIP rich locality ଅଛି ସହରମାନଙ୍କରେ, ସେଇଠି ଟାର୍ଗେଟ୍ କରୁଥିଲା ଏବଂ ସେଇ ଚୋରି ଉପାର୍ଜିତ ଧନରେ ହିଁ ସେ ତାର ଏଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା।
ସାର୍, 2023ରେ
କିଛି ଲିଡ୍ ନଥିଲା। ଜୋତା ଯୋଉ ଆକ୍ଚୁଆଲି କଣ ଜୋତା ଯୋଗୁ ସାର୍ ଧରା ପଡ଼ିଲା ନା ତା ସ୍ତ୍ରୀକୁ ନବା ଆଣିବା କଲା ବେଳେ ଧରା ପଡ଼ିଲା?
ନା, ଏଇଟା ଗୋଟେ କମ୍ପ୍ରିହେନ୍ସିଭ୍, ଏଇଟା ପ୍ରଫେସନାଲ ଇନଭେଷ୍ଟିଗେସନ୍ ହେଇଛି। କେବଳ ଯେ ଜୁତାରେ ଧରା ପଡ଼ିଲା ସେମିତି ହୁଏ ନାହିଁ। ଗୋଟେ କ୍ରାଇମ୍ର ଇନଭେଷ୍ଟିଗେସନରେ ବହୁତ ଗୁଡ଼ା ଡାଇମେନସନ୍ସ ଥାଏ ଏବଂ ମୁଁ ତ ମୁଁ ଆମେ I would commend the team, ଯେଉଁ ଟିମ୍ ଲାଗି ପଡ଼ିଥିଲେ ଏଇ କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ। ସେମାନେ ତାଙ୍କର ପ୍ରଫେସନାଲ ସ୍କିଲ୍ସ, ଇନଭେଷ୍ଟିଗେସନ୍ ସ୍କିଲ୍ସ ଏଇଥିରେ ଏଇଟା ଗୋଟେ ନିଛକ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କେବଳ ଜୁତା କିମ୍ବା କେବଳ ସିସିଟିଭିରେ ଗୋଟେ ବ୍ଲାଇଣ୍ଡ କେସ୍ ଡିଟେକ୍ସନ୍ ହୁଏ ନାହିଁ, ତାର ବହୁତ ଗୁଡ଼ା ଡାଇମେନସନ୍ ଥାଏ। ତାକୁ ତର୍ଜମା କଲା ପରେ, ଗୁଡ଼ାଏ ଜିନିଷ ତର୍ଜମା କଲା ପରେ ଆମେ ଡିଟେକ୍ସନ୍ କରିଥିଲୁ।
ସାର୍, ତା ମୁଣ୍ଡରେ ଯୋଉ କଟମାର୍କ ଥିଲା, ସେଇଟା ଗୋଟେ ଇନଭେଷ୍ଟିଗେସନରେ ହେଲ୍ପଫୁଲ ହେଲା କି?
ସାର୍, ସେ ବିଦେଶ ଯାଇଥିଲା। ସାର୍, ବିଦେଶ ଯାଇଥିଲା। ସିଙ୍ଗାପୁରରେ ଆଜି ଭାଲେଣ୍ଟାଇନ୍ ଡେ ପାଳନ କରିବା ପାଇଁ ଗୋଟେ କ୍ଲବ ବୁକ୍ କରିଥିଲା ଆଉ ସେଠି କିଛି ପ୍ରେମିକ ପ୍ରେମିକା ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲା ଚେନ୍ନାଇ ଆଉ।
ନାଇଁ, ସେ ବିଷୟରେ ମୋର କିଛି ନଲେଜ ନାହିଁ। ସେଟା ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିପାରିବା।
ସାର୍, 2023ରେ ଆର୍ଏସ୍ଏସ୍ ମାଲିକ ଘରୁ ଯେଉଁ ଲୁଟ୍ ହେଇଥିଲା, ସେଥିରେ ପୋଲିସ ବର୍ତ୍ତମାନ ସୁଦ୍ଧା ଏଗନେଷ୍ଟରେ କ'ଣ କ'ଣ ପ୍ରମାଣ ପାଇଛି?
ସେ କନଫେସ୍ କରିଛି। ନମ୍ବର ୱାନ୍ ହେଉଛି କନଫେସନ୍, ନମ୍ବର ଦୁଇ ହେଉଛି ସିସିଟିଭି ଫୁଟେଜେସ୍ ଆମେ ତାକୁ ଟାଲି କରି ମ୍ୟାଚ୍ କରି ଦେଖିଲୁ, ତ it is quite believable. ଆଉ ସେ ନିଜେ କନଫେସ୍ କରିଛି ଯେ ସେ 2023ରେ ଜଣେ ଥରେ ଆସିଥିଲା ଭୁବନେଶ୍ୱର, ସେଇଠୁ ଚୋରି କରିଥିଲା ଏବଂ 2025ରେ।
ସାର୍, କେତେ ଟଙ୍କା ଆର୍ଏସ୍ଏସ୍ ମାଲିକ ଘରୁ ଚୋରି ହେଇଥିବା ରିପୋର୍ଟିଂ ହେଇଥିଲା ଆଉ କେତେ ଟଙ୍କା ଇଏ କନଫେସ୍ କରିଛି?
ତାଙ୍କର ରିପୋର୍ଟ ହେଇଥିଲା କିଛି କ୍ୟାସ୍ ଆଉ ଜୁଏଲାରୀ ଯାଇଛି ବୋଲି, କିନ୍ତୁ ଏମିତି ନିର୍ଦ୍ଦିଷ୍ଟ ଭାବରେ କିଛି ଟଙ୍କା ନାହିଁ। କିନ୍ତୁ ଆମେ ତାଠାରୁ ଯେଉଁ ଟଙ୍କା ବରାମଦ କରିଛୁ, ତାକୁ ଜବତ ହେଇଛି ଟଙ୍କା, ସେ ଟଙ୍କା ତାଙ୍କୁ ଫେରସ୍ତ କରାଯିବ।
ସାର୍, ଫୁଟେଜରେ ଗୋଟେ ଦେଖାଯାଉଛି ପୁରା ସ୍ପାଇଡର ମ୍ୟାନ ଭଳିଆ ଜମ୍ପ କରୁଛି, କାନ୍ଥରେ ଚଢୁଛି ଆଉ କାନ୍ଥ ଉପରେ ଚାଲିକି ଯାଇପାରୁଛି।
ଆର୍ଏସ୍ଏସ୍। ସିକ୍ୟୁରିଟି ସାମ୍ନା।
ତ ସାର୍, ୟା ପାଇଁ କି ତା ଲାଇଫଷ୍ଟାଇଲ କେମିତି ଆଉ ସେଥିପାଇଁ କଣ ସ୍ପେଶାଲ ଟ୍ରେନିଂ କିଛି ନେଇଥିଲା କି ସାର୍ ସିଏ?
ନାଇଁ, ଦେଖନ୍ତୁ, ସ୍ପେଶାଲ ଟ୍ରେନିଂ ନାହିଁ, ତାର ଗୋଟେ ସ୍କିଲ୍ ଅଛି ସେଇଟା। ସେଥିପାଇଁ ତାକୁ ଆଲିଆସ୍ ସ୍ପାଇଡର ସତୀ ବୋଲି କହନ୍ତି ତା ଲୋକାଲିଟିରେ ଏବଂ ଅନ୍ୟାନ୍ୟ ଷ୍ଟେଟ୍ର ପୋଲିସ ତାକୁ ସ୍ପାଇଡର ସତୀ ବୋଲି କହନ୍ତି। ତାର ସେଇଟା ସ୍ପେଶାଲ ସ୍କିଲ୍ ଥିଲା, ସେଥିପାଇଁ ସେ ସେଇଟା କରିପାରୁଥିଲା।
ସାର୍, ପୂର୍ବରୁ ସେ ଜଣେ ଏକ୍ସ ଏମଏଲଏଙ୍କ ଘରୁ ଚୋରି କରିଥିଲା କେରଳାରେ।
ସେ ବହୁତ ହାଇ ପ୍ରୋଫାଇଲ ଲୋକଙ୍କ ଘରୁ ଚୋରି କରିଛି, କେବଳ ଏକ୍ସ ଏମ୍ଏଲ୍ ନୁହେଁ, ବହୁତ ଆହୁରି ବି ହାଇ ପ୍ରୋଫାଇଲ ଲୋକଙ୍କ ଘରୁ ଚୋରି କରିଛି। ଆମେ ସେ ତଥ୍ୟ ଗୁଡ଼ାକ ଆମେ ଖୋଜୁଛୁ ଯେ କେତେଟା କେସ୍ରେ ଚୋରି କରିଛି, କେଉଁ କୋଉଠି ଚୋରି କରିଛି, ତା ଡିଟେଲ୍ସ ଇନଫର୍ମେସନ୍ ଆସୁଛି।
ସାର୍, ତାର ହେଡ୍ର କଟମାର୍କ ସାର୍ ହେଲ୍ପଫୁଲ ହେଲା କି?
ସାର୍, କେବେଠୁ ଭୁବନେଶ୍ୱରରେ ଥିଲା? ସାର୍, କେବେଠୁ ଭୁବନେଶ୍ୱରରେ ଥିଲା?
ସାର୍, ହେଡ୍ କଟମାର୍କ ଗୋଟେ ଆଇଡେଣ୍ଟିଫାଇ କରିଛି ବିଶାଖାପାଟନମ ପୋଲିସ ବୋଲି ଯାହା।
ନାଇଁ, ମୁଁ ଆପଣଙ୍କୁ ବାର ବାର କହୁଛି ଯେ କେବଳ ଗୋଟେ ମାର୍କ କିମ୍ବା ଗୋଟେ ଜୁତା ଏସବୁରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହୁଏ ନାହିଁ। ବିଭିନ୍ନ ତର୍ଜମା କରାହେଇଛି। ଯେମିତି ଆପଣ ମାନେ ବିଗତ 15-17 ଦିନ, 20 ଦିନ ହେଇଗଲା, ଆମ ଟିମ୍ ସେଠି କ୍ୟାମ୍ପ କରୁଥିଲା। ଆମକୁ ଖାଲି କେବଳ ଗୋଟେ ଇମ୍ପୋର୍ଟାଣ୍ଟ ଲିଡ୍ ମିଳିଥିଲା ଯେ ଏ ଲୋକଟା ବାହାର ଲୋକ ଏବଂ ବାହାରୁ ଆସିକିରି ଚୋରି କରିଛି। That is the most important lead ଯେଉଁଟା ଆମେ ଇନଭେଷ୍ଟିଗେସନରେ ପାଇଥିଲୁ। ତାପରେ ତାର ଉପରେ ୱାର୍କଆଉଟ୍ କରିକିରି କେସ୍ଟା ଡିଟେକ୍ସନ୍ ହେଇଥିଲା।
ସାର୍, ଅନ୍ୟ ରାଜ୍ୟରେ ଯୋଉ ଚୋରି କରିଥିଲା ସେମାନେ କିଛି ଯୋଗାଯୋଗ କଲେଣି କି?
ହଁ, ଯୋଗାଯୋଗ କରିଛନ୍ତି। ତା ନାଁରେ ୱାରେଣ୍ଟ ବି ଅଛି। ଆନ୍ଧ୍ରା ପୋଲିସ ଯୋଗାଯୋଗ କରିଛି ଆମକୁ, ତା ନାଁରେ ଦୁଇଟା ୱାରେଣ୍ଟ ବି ଅଛି ଆନ୍ଧ୍ରା ପୋଲିସ।
ସାର୍, ଲାଷ୍ଟ କିଛିଟା କେସେସ୍ ଦେଖିଲେ ଜଣାପଡୁଛି କି ରାଜ୍ୟ ବାହାର କ୍ରିମିନାଲ ପ୍ରାୟ ସିଟି ଭିତରେ ଏମିତି କ୍ରାଇମ୍ କରୁଛନ୍ତି। ତ କଣ ୟା ପାଇଁ ୟାକୁ ରୋକିବା ପାଇଁ କଣ ପ୍ରିଭେଣ୍ଟିଭ ମେଜର୍ସ ଆପଣ ନେଉଛନ୍ତି? କଣ ଆପଣ ଷ୍ଟ୍ରାଟେଜିକ ପ୍ଲାନ୍ ଅଛି ଆଉ ଷ୍ଟେଟ୍ ବାହାର କ୍ରିମିନାଲଙ୍କ ପାଇଁ?
ମାନେ ଦେଖନ୍ତୁ, ଯଦି ଗୋଟେ ସହରର ପରିସୀମା ବ୍ୟାପ୍ତ ହେଲେ, ଗୋଟେ ସହର ଯଦି ବଡ଼ ହେବ, Bhubaneswar is an emerging city, ଯେତେବେଳେ ସହରର ପରିସୀମା ବ୍ୟାପ୍ତ ହେବ, ସହରର ଜନସଂଖ୍ୟା ବୃଦ୍ଧି ହେବ, ବହୁତ ଲୋକ ବାହାରୁ ଆସିବେ। ତ ସେଇ ଭାବରେ କ୍ରିମିନାଲ୍ସ ମାନେ ମଧ୍ୟ ଆମେ ଦେଖୁଛୁ, ଆପଣ ଯେଉଁଟା କହିଲେ ଯେ କିଛି କିଛି କେସେସରେ ଆମେ ମଧ୍ୟ ଉପଲବ୍ଧ କରିଛୁ, ଯେମିତି ଗୋଟେ ଯେଉଁ ମଝିରେ ଯେଉଁ ଆପାର୍ଟମେଣ୍ଟ ଚୋରି ହେଲା, ସେଟା ବି ଆମର ଷ୍ଟ୍ରଙ୍ଗ ସନ୍ଦେହ ଅଛି ଯେ ସେ ବାହାର ଲୋକ। ତ ଯେତେବେଳେ କମ୍ୟୁନିକେସନ୍ ଫ୍ୟାସିଲିଟି ହେଲା, ଲୋକ ଆସିକି ଚୋରି କରି ଯାଉଛନ୍ତି। ତାର ଉପରେ ଆମର ତୀକ୍ଷ୍ଣ ନଜର ଅଛି ଏବଂ ଆମ ସ୍ପେଶାଲ ସ୍କ୍ୱାଡ଼ରେ ଗୋଟେ ଆମେ ସ୍ପେଶାଲ ସେଲ୍ ମଧ୍ୟ କରିଛୁ, ଯେଉଁଠି ବାହାର ଗ୍ୟାଙ୍ଗମାନଙ୍କ ଉପରେ ସର୍ଭେଲାନ୍ସ ରଖିବା ପାଇଁ, କାରଣ କ୍ରାଇମ୍ କ୍ରିମିନାଲ ଇନଭେଷ୍ଟିଗେସନରେ ସର୍ଭେଲାନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏ ପ୍ରକାର ଗ୍ୟାଙ୍ଗ ଉପରେ ଯଦି ଆମର ଯେତେ ଇନଫର୍ମେସନ୍ ଆମେ ହସ୍ତଗତ ହେଲେ, ଆମେ ତାଙ୍କ ଉପରେ ଷ୍ଟ୍ରିକ୍ଟ ସର୍ଭେଲାନ୍ସ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା।